Hello, hi friends, good morning, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ କରି ଥିବ, ଆମେ ବି ଭଲ୍ କରି ଅଛୁଁ। ଆଜି ହଉଛେ ସଣ୍ଡେ, ତ ଚାଲୁନ୍ ଆଜି ଭିଡିଓଟା ଷ୍ଟାର୍ଟ କରିଦେମା। ସଣ୍ଡେ ଦିନରେ ମୁଇଁ କାଣା କରୁଛେଁ କାଣା ନି। ତ ସକାଲୁ ଝାଡୁ ପୋଛା, ବର୍ତନ ସାରି କରି ମୁଇଁ ସବୁ କାମ ସାରିଲିନ, ଗାଧି ବୁଡ଼ି କରି ନାସ୍ତା ବି କରି ସାରିଛେଁ କହୁନ୍ ତ, ଭାତ ବି ମୋର୍ ହେଲାନ। ଏଛନିକା ଗୁରସ୍ ଟିକେ ଗରମ କରବି, ଅଣ୍ଡା ଆଲୁ ବି ସିଝେଇ ସାରିଥିଲି, ହେଲାନ ସେଟା। ହେଲେ ଏଖେନ୍ ଅଣ୍ଡା ଆଲୁ ତରକାରୀ କରମି କହୁନ୍ ତ। ଆଜି ମୁଇଁ ଭିଡିଓ ବନାବାର୍କେ ପୁରା ଭୁଲି ଯାଇଥିଲି କେନ୍ତା ହେଇଥିଲା ଯେ, ତ ଏଛନିକା ମୁଇଁ ଦେଖୁଛେଁ ମା 12 ବଜି ଗଲାନ। ତ ଅଣ୍ଡା ଆଲୁ ତରକାରୀ ବନାମି ଏଛନିକା। ତ ଚାଲୁନ୍, ଆମର ଚ୍ୟାନେଲରେ କେହି ଯଦି ନୂଆ ଅଛ, ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଦେବ, ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ। ଆମର ଆଡ଼େ ଆଜ୍ କେନ୍ତା ପାଗ କରିଛେ ସେଟା ବି ଦେଖାମି। ଆଜି କିନି କାଁ ହେଇଛେ ଜାନିଛନ୍? ଆମର ଆଡ଼େ ପାଗ ଯାହା କରିଛେ କାଣା କହେମି, ମାନେ ଏତ୍କି ଖରା ଦଉଛେ, ଏତ୍କି ଖରା ଦଉଛେ, ଆପଣମାନେ ବିଶ୍ୱାସ ହିଁ ନି କରନ୍। ତ ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖଉଛେଁ, ତ ଭିଡିଓଟା ଆପଣମାନେ ଏନ୍ଜୟ କରୁନ୍। ତ ଫିର୍ ପରେ କଥା ହେବା। ଆପଣମାନଙ୍କୁ ପାଗ କେନ୍ତା କରୁଛେ ଦେଖଉଛେଁ, ଆଉ ଭିଡିଓଟା ଆପଣମାନେ ଏନ୍ଜୟ କରୁନ୍ ଯେ ଜାନିପାରବେ ଆଗକେ ଆଗକେ ଆମେ ଫୁଲ୍ ଡେରେ କାଣା କରୁଛୁଁ କାଣା ନାଇଁଟା। ତ ଫ୍ରେଣ୍ଡସ୍, ସକାଳ ଟାଇମ୍ରେ ଏନ୍ତା ବାଦଲିଆ ଖରା ବାଗିର କରିଛେ, ଦେଖିପାରୁଥିବେ ଆମର ଆଡ଼େ, ଆଉ ସେନୁ ଫେର୍ ବାଦଲ କରିଛେ କହୁନ୍। ତ ଫ୍ରେଣ୍ଡସ୍, ମୁଇଁ ଖୁରିକିନା ମାଜି ସାରିଲି, ଆପଣମାନେ ଦେଖିଲେ ଏଛନିକା। ଆଉ କିନି ଆଜିକା ଆମର ଘରକେ ଆସିବେ ଗୁଟେ ସ୍ପେସିଆଲ ଗେଷ୍ଟ। ତ ଆଜି ଆମେ ବନାମୁ ଗୁଟେ ଜିନିଷଟେ କହୁନ୍ ତ। ତ ଭିଡିଓରେ କଣ୍ଟିନ୍ୟୁ ହେଇକରି ଯୁଡ଼ି ଥାଉନ୍ ଯେ ଜାନିପାରବେ କାଣା ବନାମୁ କାଣା ନାଇଁ, ଏଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ କିନି ଚାଲ, ପରେ ଫେର୍ କଥା ହଉଛେଁ। ମୋର୍ ହଜବେଣ୍ଡ ଡ୍ୟୁଟି ଯାଇଥିଲେ, ଆସିଲେ ନ କହୁନ୍ ତ ଏଛିନିକା 5:30 ବଜେ। ତ କାଣା ବନାମୁଟା ଆଗକେ ଆଗକେ ଚାଲ, ମୁଇଁ ପ୍ରିପେୟାର କଲା ବେଲେ ଆପଣମାନଙ୍କୁ କହିଦେମି। ତ ଫ୍ରେଣ୍ଡସ୍, ଏଛିନିକା ଆମେ ଯାଇଥିଲୁ ଗୁଟେ ଜାଗା ନିକେ, ଗୁଟେ ମୋର୍ ଲାଗି ସାମାନ ଆନବାର୍ ଲାଗି କହୁନ୍ ତ। ଦେଖିପାରୁଥିବେ ଇଟା କାଣା ଯେ ଆପଣମାନେ। ତ ଇଟା ଆପଣମାନଙ୍କୁ ନେକ୍ସଟ ଭିଡିଓରେ ଦେଖବାର୍ ଲାଗି ମିଲବା। ଏଇ ଭିଡିଓଟା ବହୁତ ଲମ୍ବା ହେଇଯିବା, ସେଥିଲାଗି ବୋଲି ନି ଦିଏ କହୁନ୍ ତ ଏଇ ଭିଡିଓରେ। ନେକ୍ସଟ ଭିଡିଓରେ ମୁଇଁ ଆପଣମାନଙ୍କୁ ଦେମି ଇଟା କାଣା ଏଇଟା। ତ ଚାଲୁନ୍, ଏଛିନିକା ମୁଇଁ ବନାମି, ସ୍ପେସିଆଲ ଗେଷ୍ଟ ଆସିଛନ୍ ଯେ ତାଙ୍କର ଲାଗି ବିରିୟାନୀ, ତ ଚିକେନ ବିରିୟାନୀ କହୁନ୍ ତ। ତ ମୁଇଁ ଚିକେନ ବିରିୟାନୀ କେନ୍ତା ବନାସି ଆଜକା ରେସିପି ଦେମି ଆପଣମାନଙ୍କର ସାଙ୍ଗେ, ଆପଣମାନେ ଭିଡିଓ ଥି ଯୁଡ଼ି ହେଇଥାଉନ୍। ଭିଡିଓଟା ଲମ୍ବା ହେଲେ ବି ଭିଡିଓକେ ମାନେ ଦେଖବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ବିରିୟାନୀ ଲାଗି କାଣା କାଣା ମୁଇଁ ପାଏନ୍ ବସାଲିନ, ଆଉ ପାଏନ୍ରେ କାଣା କାଣା ଦେଇଛେ ମୁଇଁ ଆପଣମାନଙ୍କୁ ଦେଖଉଛେଁ କହୁନ୍ ତ। ମୁଇଁ ବିରିୟାନୀରେ ଗୁଟା ଗରମ ମସଲା କାଣା କାଣା ଦେଇଛେ ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖଉଛେଁ। ତ ଫ୍ରେଣ୍ଡସ୍, ଇଟା ମୁଇଁ ପାଏନ୍ ବସେଇ ଦେଇଛେଁ, ଆଉ ଇଟା ଲବଙ୍ଗ, ଇଲାଇଚି, ଆଉ ସେ ଜାଇଫଲ, ଆଉ ଦାଲଚିନି, ଆଉ ଗୁଲାପର ପାଖଡ଼ା କରି କମ୍ ଦେଇଛେଁ କହୁନ୍ ତ, ବେଶୀ ନି ଦେଇ, କାଏଁଯେ କି ଇଟା ଖାଇବା ବେଲେ ମୁଇଁ ଆଉ ଖାଇବା ବେଲେ କିନି ଭଲ୍, ମାନେ ଦାଁତ ଲାଗଲେ କେନ୍ତା ଲାଗ୍ସି, ଖାଲି ତାର ବାସ୍ନାଟା ଭଲ୍ ଲାଗ୍ସି। ଏଇଠାନେ କିନି ବିରିୟାନୀ ଚାଉଲକେ ମୁଇଁ ବତରେଇ ଦେଇଛେଁ, ଦେଖୁଥିବେ, ତିନ୍ ଲୁକର୍ ଲାଗି ବନାମି। ତ ସେଟା ଥିଲା କଥା। ତାରପରେ ମୁଇଁ ଆପଣମାନଙ୍କୁ ଫେର୍ ନେକ୍ସଟ ପ୍ରୋସେସ ଦେଖଉଛି। ଏଟା ପାଏନ୍ଟା ପୁରା ଫୁଟବା ହେଲେ, ପାଏନ୍ ଥି ଏଟାକେ ଧୁଇ କରି ଏଟା ବତରେଇଛେଁ କହୁନ୍ ତ, ଏଟାକେ ଦେମି ଚାଉଲକେ ସେଥି, ଆଉ କିନି ଦେମି। ତାରପରେ ଚାଉଲ ଦେଇ ସାରିଲା ପରେ ନୁନ୍ ଦେମି ଆଉ ତେଲ ଦେମି, ତାରପରେ ଫେର୍ ଢାପି ଦେମି ଫୁଟବାର୍ ଲାଗି। ତ ଚାଲୁନ୍ ଫେର୍ ଆଗକେ ଆଗକେ ଦେଖଉଛେଁ ମୁଇଁ ଆପଣମାନଙ୍କୁ। ତ ସେଠି ତ ଭାତ ହେବା, ହେଲେ ଚିକେନର ବି ମୁଇଁ ସେଟା କରବାର କଥା। ତ ଚିକେନ ଆନିଛନ୍, ଇଟା କେତେ ଆନିଛନ୍ ଯେ ମୁଇଁ ଏଛିନି ବାହାର କରମି ଯାଉଛେଁ, ଦେଖମି, ଧୁଇମି। ତାରପରେ ମୁଇଁ ଚିକେନରେ ହଳଦୀ, ନୁନ୍, ଅଦା ଲସୁନ ପେଷ୍ଟ ଆଉ ପିଆଜ କରି ଦେମି କହୁନ୍ ତ। ପିଆଜ ପହଲାରୁ ତେଲରେ ଫ୍ରାଏ କରି କରି ଅଲଗାମି, ତାରପରେ ସେଟାକେ ଦେମି। ତ କାଜୁ କିସମିସ ନି ପକାଏ, କାଁ ହେଲା ଯେ କି କାଜୁ କିସମିସ ଏଛିନି ମୋର୍ ପାଖେ ନିନ, କାଜୁ କିସମିସ ହେଲେ ପକାସନ୍ ଯେ। ଆଉ ଆଲୁ ଦେମି କି ନି ଦିଏ ଯେ ତାକୁ ପଚରାମି, କେତେ ଚିକେନ ଆନିଛନ୍ ଦେଖସି। ଆଉ ତ କୋଲକାତାର ଗୁଟେ ମାନେ ସେଟ୍ ଏ, କାଏଁସନ୍ କି ତାହାକର କ୍ୱାଲିଟି ଆଏ କି ସେମାନେ ବିରିୟାନୀରେ ଆଲୁ ଦେସନ୍ କହୁନ୍ ତ, ପୁରା ବହୁତ ଭଲ୍ ଲାଗ୍ସି। ତ ଯଦି ହଁ କହିବେ ତ ଦେମି, ନାଇଁ ହେଲେ ନି ଦିଏ କହୁନ୍ ତ। ତ ଚାଲୁନ୍ ଫିର୍ ପରେ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଚିକେନକେ ଧୁଇସି, ତାରପରେ ହେତି କାଣା କାଣା ଦେମି ଯେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାମି। ତ ଫ୍ରେଣ୍ଡସ୍, ଇଟା ଦେଖିପାରୁଥିବେ, ମୁଇଁ ଅଦା, ଲେସୁନ ଆଉ ପିଆଜ, କଞ୍ଚା ମିର୍ଚା କରି ପେଷ୍ଟ କରିଥିଲି, ତ ସେଟା ଏଇଠାନେ ଦେଇଛେଁ ଏଛନିକା କହୁନ୍ ତ। ଆଉ କିନି ଏଠାନେ ଦେବି ହଳଦୀ, ନୁନ୍, କାଣା କାଣା ଆପଣମାନେ ଭିଡିଓରେ କଣ୍ଟିନ୍ୟୁ ଥାଉନ୍, ଆପଣମାନଙ୍କୁ ଦେଖଉଛେଁ ମୁଇଁ କାଣା କାଣା ଦଉଛେଁ ଏଥି ଯେ। ତ ଏଥି ମୁଇଁ ଦଉଛେଁ ହଳଦୀ ଆଉ ମିର୍ଚା ପାଉଡର, ମିର୍ଚା ପାଉଡର, ତାରପରେ ଦେମି ଜିରା ପାଉଡର କହୁନ୍ ତ। ତାରପରେ ଦେମି ଜିରା ପାଉଡର। ଆଉ ଏଥି ଦେମି ଚିକେନ ମସଲା, ଗରମ ମସଲା, ମିଟ୍ ମସଲା। ଏଟା ଚିକେନ ମସଲା ଦେଇଛେଁ କହୁନ୍ ତ। ତ ଏଇଟା ଦଉଛେଁ ମିଟ୍ ମସଲା। ବେଶୀ ବେଶୀ ନି ଦିଆ କହୁନ୍ ତ, ଟିକେ ଟିକେ ଦଉଛେଁ। ଏଟା ଗରମ ମସଲା। ତ ଏଟାକେ ମ୍ୟାରିନେଟ୍ କରି ଏଛନିକା ରଖିଦେମି। ତ ମୁଇଁ ମ୍ୟାରିନେଟ୍ କରସି, ଆପଣମାନଙ୍କୁ ଦେଖଉଛେଁ। ତ ଫ୍ରେଣ୍ଡସ୍, ଆଉ ଗୁଟେ ଜିନିଷ ଦେବାର୍ ଲାଗି ଭୁଲି ଯାଇଥିଲି ଅସଲଟା, ଏଇଟା ହଉଛି ନୁନ୍ ଆଉ ତେଲ ଦେମି କହୁନ୍ ତ। ଏଥି ନୁନ୍ ଏତ୍କି ଦେଇଥିସି ଆଉ ତେଲ ଦେମି, ସୋରଷ ତେଲ ଦେମି, ଭୁଲି ଯାଇଥିଲି ଦୁଇଟା। ତ ଫ୍ରେଣ୍ଡସ୍, ଏଟା ଦେଇ ଦେଇଛେଁ ସବୁ କହୁନ୍ ତ, ଆଉ ଏଟାକେ ମୁଇଁ ମ୍ୟାରିନେଟ୍ କରିଦେସି, ତାରପରେ ଆପଣମାନଙ୍କୁ ଦେଖଉଛେଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଇଁ ମ୍ୟାରିନେଟ୍ କରି ସାରିଲିନ। ଆପଣମାନେ ଭାବୁଥିବେ ହାତେ କାଁ ହେଲା ଯେ ମ୍ୟାରିନେଟ୍ ନି କରି ବୋଲି। ହାତେ ମ୍ୟାରିନେଟ୍ କରିଥିଲେ ଯେନ୍ ଦେଇଛେଁ କି ନି, ମିର୍ଚା ପାଉଡର, ଇଟା ଅଦା ଲେସୁନ ସବୁ ପେଷ୍ଟ, ଏଟା ମାନେ କିନି ହାତେ ଲାଗଲେ ବହୁତଟେ ଜଲାସି, ସେଥିର୍ଲାଗି ବୋଲିକରି ନି ଦେଇ କହୁନ୍ ତ। ତ ଦେଖୁନ୍, ଭିଡ଼ିଓଟା ଏନ୍ଜୟ କରୁନ୍, ଟିକେ ପରେ ଫେର୍ କଥା ହଉଛେଁ ମୁଇଁ ଆପଣମାନଙ୍କର ସାଙ୍ଗେ। ଏଟା ପିଆଜ କାଟିକି ରଖିଛେଁ, ଦେଖିପାରୁଥିବେ। ଭାତ ବି ଛାନି କରି ଇନ ଥଣ୍ଡା ହେବାର୍ ଲାଗି ରଖିଦେଇଛେଁ। ତିନ୍ ଲୁକର୍ ଲାଗି ବନାବି ତ ଟିକେ ଅଧିକା ଭାତ, ତ ଏଇଠାନେ ଦୁଇ ଲୁକର୍ ଭାତ ଅଛି ଆଉ ଏଇଠାନେ ଜଣକର୍ ଭାତ ଅଛି। ତ ଇନ କଢ଼େଇ ବି ଗରମ ହେଲାନ, ମୁଇଁ ପିଆଜକେ ଦେସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ତ ଫ୍ରେଣ୍ଡସ୍, ଏଟା ଦେଇ ଦେଇଛେଁ ମୁଇଁ ପିଆଜ କହୁନ୍ ତ, ପିଆଜ ଭାଜିବି କହ। ପିଆଜ ଭାଜି କରି ଅଲଗା ବି ଥାଲିରେ, ତ ଯେନ୍ ଉପରେ ଦେସନ୍ ଲେୟାରିଂ କଲା ଟାଇମ୍ରେ ଦେବି। ଆଉ ଏଇଟା ଧନିଆ ପତର ହେଲେ ଦେସନ୍ କହ ତ, କିନ୍ତୁ ମୋର୍ ହଜବେଣ୍ଡର ଡ୍ୟୁଟି ହିଁ ଯେନ୍ ମାନେ ସକାଳୁ ସକାଳୁ ସେମାନେ ଡ୍ୟୁଟି ଯାଉଛନ୍, ସେଥିର୍ଲାଗି ବୋଲି ମୁଇଁ କିଛି ବି କରି ନି ପାରବାର୍। ତେଲଟା କମ୍ ହେଇଯାଇଛେ, ଚଲବା, କିଛି କଥା ନି, ଏଠି ପିଆଜ ଭାଜି ହେଇଯିବା। ଚାଲ ଫେର୍ ପରେ କଥା ହଉଛେଁ, ପିଆଜ ଭାଜି ସାରସି ଚିକେନ କଷଲା ବେଲେ। ତ ଫ୍ରେଣ୍ଡସ୍, ଇଟା ଦେଖିପାରୁଥିବେ, ମୁଇଁ ମ୍ୟାରିନେଟ୍ କରିଥିଲା ଚିକେନକେ ଏଛିନିକା ତେଲରେ ଦେଇ ଦେଇଛେଁ କହୁନ୍ ତ। ପିଆଜ ତ ଭାଜି କରି ରଖିଛେଁ, ଆଉ କିନି ପିଆଜର ପେଷ୍ଟ ଇଥି ଦେଇଛେଁ, ସେଥିର୍ଲାଗି ବୋଲି ପିଆଜ ଭାଜି କରି ନି ଦେଇ କହୁନ୍ ତ। ଆଉ ଭାଜିଛେଁ ବି ତ ବିରିୟାନୀରେ ବହୁତ ପିଆଜ। ମତେ ସତ୍ କଥା କହେବାର୍କେ ଗଲେ ନି, ପିଆଜ ମତେ ଏତେ ଭଲ୍ ଲାଗେନି, ମୁଇଁ ସେଥିର୍ଲାଗି ଇଟା କମ୍ କରିଛେଁ। ଏତେ କମ୍ ଭାଜିଛେଁ, ଫିର୍ ବି ମତେ ପିଆଜଟା ଅଧିକା ହେଇଗଲା ଲେଖା ଲାଗଲା କହୁନ୍ ତ। ତ ସେଟା ଥିଲା କଥା। ଆଉ ଇଟା କିନି ଚିକେନକେ ମୁଇଁ ଘାଣ୍ଟି ଦଉଛେଁ ବେଲେ ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଇଛେଁ। ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥିଲା, ତ ମୁଇଁ କଟ୍ ଲଗେଇ ଲଗେଇ କରି ଦେଇଛେଁ କହୁନ୍ ତ। ତ ଏଛିନିକା ଢାପିଦେମି ଇଟାକେ, ତାର୍ ପରେ ଦେଖଉଛେଁ ମୁଇଁ। ଇଟା ଦେଖିପାରୁଥିବେ, ଢାପିନି ଅଡ଼ାଲା ପରେ କେନ୍ତା ଦିଶୁଛେ ଯେ। ତ କେତେ ତେଲ୍ ହେଇଯାଇଛେ ଦେଖୁନ୍। ସେଥି ଯେନ୍ ପିଆଜ ଭାଜିଥିଲି ତେଲ୍ ଥି ହିଁ ବନେଇଥିଲି, କିନ୍ତୁ ବହୁତ ତେଲ୍ ହେଇଯାଇଥିଲା। ତ କିଛି କଥା ନି, ବିରିୟାନୀରେ ହେଟା ଆଡ଼ଜଷ୍ଟ ହେଇଯାଏସି ଟିକେ। ବିରିୟାନୀରେ କହେସନ୍ ଅଧିକା ତେଲ୍ ଦେଲେ ଠିକ୍ ହେସି। କାଲ୍କା ଏକ ନମ୍ବର ପୁରା ବିରିୟାନୀ ବନିଥିଲା, ବିଶ୍ୱାସ କରୁନ୍। ମାନେ ଅଲଗା ଥର ବନାଲେ ଭାତଟା ଟିକେ ସେ ପେଚ୍ ପାଚ୍ ହେଇଯିସି, ହେନ୍ତା ହେସି, କିନ୍ତୁ କାଲ୍କା ବହୁତ ବଢ଼ିଆ ହେଇଥିଲା। ତ ମୁଇଁ ଇଟା କିନି ତିନିଟା ଅଣ୍ଡା ହେଲେ ସିଝେଇ ଦଉଛେଁ। ତ ବିରିୟାନୀ ସାଙ୍ଗେ ଖାଇବାର୍ ଲାଗି ତିନିଟା ଅଣ୍ଡା ବି ଇଟା ମୁଇଁ ସିଝେଇ ଦଉଛେଁ କହୁନ୍ ତ। ଇନ ନୁନ୍ ଟିକେ ଦେଇଦେମି, ଜଲ୍ଦି ସିଝିଯିବା। ତାର୍ ପରେ ମୁଇଁ ଦେଖଉଛେଁ ଆପଣମାନଙ୍କୁ କେନ୍ତା ହେଇଛେ ଯେ ଚିକେନଟା ଢାପଲା ହେଇଛେ। ତ ଅଡ଼େଇ କରି ଏଛିନିକା ଆପଣମାନଙ୍କୁ ଦେଖାମି ଚିକେନଟା କେନ୍ତା ହେଇଛେ ଯେ। ଦେଖୁନ୍, ପୁରା ହେଇଗଲାନ କହୁନ୍ ତ। କିନ୍ତୁ କିନି ମୋର୍ ହଜବେଣ୍ଡ କହେବେ, "ଆଉ ଟିକେ କଷ, ଆଉ ଟିକେ କଷ।" ଆରେ ଆଉ କେତେ କଷବ କହ, ଏନ୍ତା କଲା କଲା ହେଇଯିବାର୍ ତ ଭଲ୍ ଲାଗେନି ମତେ ଲାଲ୍ ହେଲେ। ତ ଏଇଟା ହେଇଛେ ଦେଖୁନ୍, ଫ୍ରାଏ ପୁରା ବଢ଼ିଆ ହେଇଛେ। ତ ଏଛିନିକା ତାର୍ ପରେ ମୁଇଁ ଲେୟାର୍ କରିଦେବି, ଯେନ୍ତା ଦମ୍ ଦେବି, ଲେୟାରିଂ କରିଦେମି। ଆଉ କିନି ସେଥି ମାନେ ସେ ବିରିୟାନୀ ଚାଉଲ ଆଉ ଭାତର ଲେୟାରିଂ କରିଦେମି ଆଉ କିନି ବିରିୟାନୀକେ ଦମ୍ ଦେମି। ତ ସେଟା ଥିଲା କଥା। ଦେଖୁନ୍ ଆପଣମାନେ, ଏଛିନିକା ମୁଇଁ ଆପଣମାନଙ୍କୁ କେନ୍ତା ମୁଇଁ ଲେୟାରିଂ କରୁଛେଁ। ମୁଇଁ ଗୁଟେ ତଲେ ଦେଇଦେଲି ଭାତ, ବିରିୟାନୀ ଭାତ, ତାର୍ ପରେ ହେଟା କରୁଛେଁ କହୁନ୍ ତ। ଏଇଟା ଜଲ୍ଦି ଜଲ୍ଦି ଭିଡ଼ିଓଟା ସ୍ପିଡ଼ କରିଦେଇଛେଁ କହୁନ୍ ତ, ବହୁତ ଲମ୍ବା ହେଇଯାଇଥିଲା ସେଥିର୍ଲାଗି ବୋଲି। ଆଉ କିନି ଇଠାନେ ସେ ବିରିୟାନୀର ଇ ଚିକେନ୍ ଥି ଯେନ୍ ତେଲ୍ ଥିଲା, ଏଟା ସବୁଆଡ଼େ ଟିକେ ତଲେ ଦେଇ ଦେଇଛେଁ। ତାର୍ ପରେ ଭାତ ଦେଇଦେମି ଆଉ ତାର୍ ପରେ ଚିକେନ୍ ଦେଇଦେମି। ତାର୍ ପରେ ଚିକେନ୍ ଦେଲା ପରେ ପିଆଜ ଦେବାର୍ ଲାଗି ଭୁଲି ଯାଇଥିଲି କହୁନ୍ ତ, ଦେବାର୍ କଥା ମୁଇଁ କିନ୍ତୁ ଭୁଲିଗଲି, ଆଉ ନି ଦେଲି। ତାର୍ ପରେ ସାରିଲି ଆଉ ସବୁ ଏଛିନିକା ଚିକେନ୍କେ ଦେଇଦେମି ଆଉ ସବୁକେ ଦେଇଦେମି, ସବୁ ଚିକେନ୍କେ ରୁକିଦେମି କହୁନ୍ ତ, ଆଉ ଜଲ୍ଦିନୁ ଦେଇଦେମି। ପୁରା ଭଲ୍ ହିଁ ମାନେ ବହୁତ ଟେଷ୍ଟି ଲାଗୁଥାଏ। ତ ତାର୍ ପରେ ଏଛିନିକା ଭାତକେ ଦେଇଦେମି, ତାର ଉପରେ ପିଆଜକେ ଦେଇଦେମି କହୁନ୍ ତ। ଇ କାଜୁ କିସମିସ୍ ଯଦି ଭାଜିଥିଲେ ହେଇଥିତା, ମୋର୍ ପାଖେ ନି ଥାଇ, କିସମିସ୍ ନି ଥାଇ କି କାଜୁ ହେଲେ ନି ଥାଇ, ସେଥିର୍ଲାଗି ବୋଲି ମୁଇଁ ନି ଦେଇ। କାଜୁ କିସମିସ୍ ଆନବାର୍ ଲାଗି ତାକୁ କହିଥିଲି, ବାକି ମାନେ ଦୁକାନ ଯାଇଥିଲେ ଯେ ଭୁଲି ଗଲେ, ନି ଆନଲେ। ଆମେ ଯାହାର୍ ଘରେ ରହେସୁଁ ସେମାନେ ନି ବିକନ୍ ସେଟା, ତ ସେଥିର୍ଲାଗି ବୋଲି ମୁଇଁ ଭାଜି କରି ନି ଦେଇ କହୁନ୍ ତ। ତ ଏଇଠାନେ ଦେଇ ଦଉଛେଁ ପିଆଜକେ କହୁନ୍ ତ ସବୁଆଡ଼େ। ଆଉ ଏଛିନିକା ଢାପି ଦେମି ଆଉ ଦମ୍ ଦେଇଦେମି। ତ ହେଇସାରିଲା ପରେ ମୁଇଁ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖଉଛେଁ। ତ ଦେଖିପାରୁଥିବେ, ଏଇଟା ମାନେ ଏଇଟା ବାହାର କରି କରି ସେ ଦୁହି ଜଣକୁ ଦେଇ ଦେଇଛେଁ କହୁନ୍ ତ, ସେମାନେ ଖାଇ ବସିଛନ୍। ମୁଇଁ ସେଟା ବି ଆପଣମାନଙ୍କୁ ଦେଖାମି। ତ ଏଇଟା ଗଞ୍ଜରେ ଅଛି, ଏଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ କହୁନ୍ ତ। ପୁରା ବହୁତ ବଢ଼ିଆ ହେଇଛେ, ବହୁତ ବଢ଼ିଆ ଯେନ୍ଟାକି କହେସନ୍। ଅଧା ମାନେ ହଳଦୀ ନି ଦିଅନ୍, ମୋତେ ଝୁରି ଶିକାରେ ହଳଦୀ ନି ଦେଲେ ଭଲ୍ ନି ଲାଗେ କହୁନ୍ ତ। ତ ଏଇମାନେ ଦେଖୁ ପାରୁଥିବେ, ଦୁହି ଜଣ ବସୁଛନ୍, ସେମାନେ କିନି ହେ ପ୍ଲେଟ୍ରେ ଅଲଗେଇ ଦେଇଛନ୍ ଖାଇବାର ଆଘନୁ କହୁନ୍ ତ, ଏଠା ନି କରେ, ଏତେ ଖାଇ ନି ପାରେ କହିକରି ଅଲଗେଇ ଦେଇଛନ୍। ଆଉ ସେମାନେ କାଏଁଯେ କି କାଲକା ତାକର ସେନ କମ୍ପାନୀନ ଭୁଜି ଥିଲା ନା, ସେଥିର୍ଲାଗି ବୋଲି ଦୁହିଟାର ଭୁଜି ଥିଲା। ତ ସେମାନେ ଆସିଥିଲେ, ଯେନ୍ ଆସିଥିଲେ ସେମାନେ ଆଜ୍ଞା ଘରେ, ଇ ତାକର ଆଜ୍ଞା ଘରେ କହୁନ୍ ତ, ମୁଇଁ ଭାଇ କହେସିଁ। ଆଉ ଇଟା ଦେଖିପାରୁଥିବେ, ମୁଇଁ ବହରାଲିନ ଇଟା ସେମାନେ ଖାଇ ପିଇ ସାରିଲା ପରେ ଇଟା ମୁଇଁ ବହରେଇଛେଁ ମୋର୍ ଲାଗି। ତ ଦେଖଉଛେଁ ଆପଣମାନଙ୍କୁ ମୋର୍ ଚେହେରା ଟିକେ କେନ୍ତା ଲାଗୁଛି ଯେ ଦେଖିବେ ଆପଣମାନେ, କାଣା କହେମି ଆଉ କହୁନ୍। ବିରିୟାନୀ ଖାଉଛେଁ ଆଉ ମୁଇଁ ଆପଣମାନଙ୍କୁ ଟିକେ ସେୟାର କରିଦେଇଛେଁ ବିରିୟାନୀର। ତ ସେଟା ଥିଲା କଥା। ତ ଚାଲୁନ୍, ଆଜି ଭିଡ଼ିଓଟା ଇନ ଏଣ୍ଡ କରୁଛେଁ। ଆମର ଚ୍ୟାନେଲ୍ରେ କେହି ଯଦି ନୂଆ ଆସେ, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ। ଆଉ କିନି ଯେନ୍ତା ହେଲେ ସବସ୍କ୍ରାଇବ୍ ଟିକେ କରି କରି ଯିବ, ଲାଇକ୍ ଟିକେ ବି କରିଦେବ କହୁନ୍ ତ। ତ ଦେଖିପାରୁଥିବେ, ମୁଇଁ ବିରିୟାନୀ ଖାଉଛେଁ, ଆପଣମାନେ ମୋତେ ଦେଖି ଦେଖି ଏନ୍ଜୟ କରୁନ୍। ପଛେ ଫେର୍ ନେକ୍ସଟ ଭିଡ଼ିଓରେ ଦେଖା କର୍ମା ଗୋଟେ ସୁନ୍ଦର ଭିଡ଼ିଓରେ। ଟାଟା।